Hi friends, good morning, welcome back to Rajsakhi Lifestyle. ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ସୋମବାର ଆଜି ହେଉଛି ଶିବଙ୍କ ବାର। ତ ଶିବ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ସକାଳୁ ସକାଳୁ ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବାକୁ। ଆଉ ବ୍ରେକଫାଷ୍ଟ ଆଜି ହେଉଛି ଲାଉ ସନ୍ତୁଳା ଆଉ ରୁଟି। ଲାଉ ସନ୍ତୁଳା ଏଇଠି ମୁଁ ଲାଉ ସବୁ ମାନେ ଘରେ ସବୁ କାଟି କୁଟି ନେଇ ଆସିଛି, ତ ସେଥିପାଇଁ ଏଠି ସହଜ ହେଇଯାଉଛି। ତ ସେପଟେ ମା ଜାଳୁଛନ୍ତି ଚୁଲି। ତ ମୁଁ ଲାଉରେ ହଳଦୀ ଟିକେ, ଲୁଣ ଟିକେ ପକାଇଦେଲି। ତା ଦେହରେ ଆଳୁ ସାରୁ ପକାଇକିନା ଭଲସେ ମିକ୍ସ କରି, ଭଲସେ ବି ନୁହଁ, ତଥାପି ଚଳିବ, ଯେତିକି ମିକ୍ସ ହେଇଛି ସେ ମାନେ ପାଣିଟା ତ ଲାଉରୁ ବାହାରେ ନା, ତ ଯେତିକି ମିକ୍ସ ହେଇଛି ଚଳିବ। ତ ତାକୁ ମୁଁ ସବୁ ମାନେ ପକାଇ ପକାଇ ଘୋଡ଼େଇ ଦେଲି। ତ ସେପଟେ ମା ଜାଳୁଛନ୍ତି, ତା ଭିତରେ ସେ ସିଝିଯିବ। ମୁଁ ଏପଟେ ଚାଲିଲି ରସୁଣ ଛେଚିବା ପାଇଁ ପଳେଇଛି। ଏବେ ରସୁଣ ଛେଚି ଆସିବି। ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ଆପଣମାନେ ନିଶ୍ଚୟ ଜଣେଇବି। ଆଉ ଏବେଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଆଜିର ବ୍ଲଗ୍ କେମିତି ଲାଗିବ କେମିତି ନାହିଁ ସେଇଟା ତ ଭଗବାନ ଜାଣନ୍ତି, କିନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ like, share, comment and subscribe କରିଦିଅନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ସନ୍ତୁଳା ସରିଗଲା। ଆଉ ଏଠି ଆସିଗଲି ମୁଁ ରୁଟି ବନେଇବା ପାଇଁ। ଆଉ ରୁଟି ମୁଁ କିଛି ଘରୁ ବେଲି ନେଇଯାଇଥିଲି, ତାପରେ ବି ଆଉ କିଛି ଥିଲା। ତ ଯେହେତୁ ସେଠି କୁଟା ଟିକେ ଉଡ଼ୁଛି, ତ ସେଥିଲାଗି ମୋତେ ଟିକେ ଭଲ ଲାଗୁନି। ତଥାପି ମୁଁ ସାଇଡ଼୍ରେ ଗୋଟେ ବେଲି ନେଉଛି ଆଉ ମା ସେପଟେ ଚୁଲି ଜାଳିବା ସହିତ ସେକି ନେଉଛନ୍ତି। ଆଉ ତ ଯେହେତୁ ମୋତେ ମାନେ ମା ଅଛନ୍ତି, ମାନେ ମୋର ସବୁଠୁ ମାନେ ବେଷ୍ଟ ବଢ଼ିଆ ହେଉଛି ଯେ ମା ମୋତେ ହେଲ୍ପ କରିଦେଉଛନ୍ତି। ତ ଏମିତି ନୁହେଁ କି ମୁଁ ସବୁ କାମ କରୁଛି, କିନ୍ତୁ ମା ବି କିଛି କରୁଛନ୍ତି, ମୁଁ କିଛି କରୁଛି, ମିଶିକିନା ଆମେ ଶାଶୁ ବୋହୂ ମିଶିକି କରିଦେଲେ କାମଟା ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ମୋତେ ଟିକେ ଏବେ ଚୁଲି ଜାଳିବାକୁ କଷ୍ଟ ହେଉଛି, କାହିଁକିନା ମୁଁ ଠିକ୍ସେ ଚୁଲି ଜାଳି ମାନେ ଜାଳେ, କିନ୍ତୁ ଏତେ ବି ଜାଳିନି, ତ ସେଥିପାଇଁ ତ ମା ଜାଳି ଦେଉଛନ୍ତି ଆଉ ସେକି ଦେଉଛନ୍ତି, ତାପରେ ମୁଁ ସେକି ନେବି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। Friends, good evening. ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କିଏ, ମୋ ସନ୍ତୋଷୀ ଛଣା ଖାଉଛି। ସନ୍ଧ୍ୟା ହେଲା, ସେ ଘରକୁ ପଳେଇ ଆସିଲା। ତୁ ଖାଇସାଇଲୁ? ଖାଇସାଇଲୁ? ଆରେ ଦୁଷ୍ଟ, ତୁ ଖାଇସାଇଲୁ? ମଶା, ଉଫ୍, ଏଟା ମଶା ଧୂପ ଲଗେଇଦେବା, ମଶା ଧୂପ ଲଗେଇଦେବା ଆମ ସନ୍ତୋଷୀ ସାଙ୍ଗରେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କ'ଣ, ଆଉ ଏସବୁ ହେଉଛି କୋଳି। ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ ଏ କୋଉ କୋଳି। ମା ଆଜି ଯାଇଥିଲେ, ତ ମାଆଙ୍କୁ କହିଲି, ମା କୋଳି ମୋ ପାଇଁ ଆଣିବ। ମା କୋଳି ନେଇ ଆସିଛନ୍ତି। ମୁଁ ଧୁମ୍ ସାରା ଦିନମାନ ସାରା ଆଜି କୋଳି ଖାଉଛି ଖାଲି। କେଉଁ ମୁହୂର୍ତ୍ତରେ ବି କାଶ ହେଇପାରେ, ସେଇଟା ମୁଁ କହିପାରୁନି, କିନ୍ତୁ ରାଜ ମୋତେ କହୁଛନ୍ତି, ମା ସେ ଯାହା କହୁଛି ଟିକେ ଟିକେ ଖାଲି ନେଇ ଆସୁଛି। ଆଉ କୋଳି କହିଲା, କୋଳି ନେଇ ଆଇଲେ। ପିତା ଶାଗ କହୁଛି, ପିତା ଶାଗ ନେଇ ଆସୁଛନ୍ତି। ଯାହା ପାଉଛି ତାହା ପାଇଁ ମାନେ ତାହା ନେଇ ଆସୁଛନ୍ତି ମା ମୋ ପାଇଁ। ତ ରାଜ ଜେଲସି ଫିଲ୍ କରୁଛନ୍ତି। ତ କିଏ କୋଳି ଏନ୍ଜୟ କରିବ, ପ୍ଲିଜ୍ ମୋ ପାଖକୁ ଚାଲି ଆସନ୍ତୁ। ମୁଁ ଯାଉଛି କୋଳି ଏନ୍ଜୟ କରିବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ସକାଳେ ଯାହା ବି ହେଲା ସବୁ ତ ବ୍ଲଗ୍ସ ନେଇ ଆସିଲି, ଭିଡ଼ିଓ କିଛି କିଛି କ୍ଲିପ୍ସ ନେଇ ଆସିଛି। ଆଉ ଆଡ଼େ ହେଉଛି ମାନେ 2 ଦିନ ହେଲା ହିଁ ଖାଲି ମ୍ୟାରେଜ୍ ହେଉଛି ଆଉ ବର ବି ପ୍ରୋସେସନ୍ ହେଉଛି। ତ ବର ଆସିଥିଲେ, ମୁଁ ତାର ଭିଡ଼ିଓ ଟିକେ ନେଇ ଆସିଲି। ଆଉ ମା ବି ଏମିତି କୋଳି ଆଣିଥିଲେ, ମୁଁ ତାର ବି ଭିଡ଼ିଓ ନେଇ ଆସିଲି।
ଆଉ ଆମର ସନ୍ତୋଷୀ ସେ କ'ଣ ଖାଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜି ସେ କେବଳ କୁଟା ଖାଉଛି, ତ ସେଥିପାଇଁ ମୁଁ ତାକୁ ଠିକ୍ସେ ମାନେ ଆଣିପାରିନି, ଟିକେ ଯେତିକି ବି ଆଣିଛି ଆଣିଛି। ଆଉ ମୁଁ ଏଇଠି ସକାଳେ ହେଇଥିଲା ଲାଉ ସନ୍ତୁଳା, ତ ମୁଁ ଏବେ ବି ରାତିରେ ଭାବିଲି ଲାଉ ସନ୍ତୁଳା ଆଉ ଟିକେ କରିଦେବି। ତ ଲାଉ ସନ୍ତୁଳା ରାତିରେ ଖାଆନ୍ତି କି ନାହିଁ ସେଇଟା ତ ମୁଁ ଜାଣିନି, ବୋଧେ ବି ଖାଆନ୍ତି। ଆଉ କାହାକୁ ବି ଲାଉ ସନ୍ତୁଳା ଭଲ ଲାଗେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ସକାଳେ ମୁଁ ଯେଉଁ ଲାଉ ସନ୍ତୁଳା କରିଥିଲି ତା'ର କଟାଟା ଦେଖେଇ ନଥିଲି, ତ ଏବେ ଆସିଗଲି ମୁଁ ଟିକେ, ମୁଁ ଭାବିଲି କଟାଟା ଟିକେ ଦେଖେଇଦେବି। ତ ଚାଲନ୍ତୁ ମୁଁ କଟା ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ ବ୍ଲଗ୍ ଭାବୁଛି ରାଜ ଆସିଲେ ଏଣ୍ଡ କରିବି, କାହିଁକିନା ରାଜ ନାହାନ୍ତି, ଟିକେ ଯାଇଛନ୍ତି କାମରେ। ଆଉ କେଉଁ କାମରେ ଯାଇଛନ୍ତି ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି ସେ କେଉଁ କାମରେ ଯାଇଛନ୍ତି। ଆଉ ତା ଭିତରେ ମୁଁ ଲାଉ କାଟିନିଏ, ଆଗେ ଲାଉ ସନ୍ତୁଳା କରିଦେବି, ତାପରେ ରୁଟି କରିଦେବି, ତାପରେ ଆରାମସେ ଆମେ ବସି ଖାଇନେବୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ହୁଏ ବି ମୁଁ ଏଣ୍ଡ ବି କରିଦେବି, ନହେଲେ ତାକୁ ବି କଣ୍ଟିନ୍ୟୁ କରିବି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଯଦି ଭଲ ଲାଗୁଛି ତାହେଲେ like, share, comment and subscribe କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। Friends, happy rose day.
Happy rose day. ମୁଁ ସିଆଡ଼େ ବହୁତ ଟାୟାର୍ଡ ହେଇକି ଆସିଛି, ସେଥିପାଇଁ।
ମୋ ତରଫରୁ ମୁଁ ଫାଷ୍ଟ କରିଛି। ମୁଁ ସବୁ ଆଜି ଗୋଟେ ଜାଗାରେ ମାନେ ଟିକେ ଅର୍ଜେଣ୍ଟ କାମ ଥିଲା, ତ ରାଜ ପଳେଇ ଯାଇଥିଲେ, ମେଡ଼ିକାଲ ଥିଲା ନା, ତ ସେଥିପାଇଁ ମେଡ଼ିକାଲ କେସ୍ରେ ଟିକେ।
ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ବାଇକ୍ ଚଲେଇକି।
ତ ଆମ ପାଇଁ ଗୋଟେ ନ୍ୟୁଜ୍ ଆପଣଙ୍କ ପାଇଁ ଅଛି, ଯେଉଁମାନେ ବାଇକ୍ ଚଲାଉଛନ୍ତି ସେ ସାବଧାନରେ ଚଲାନ୍ତୁ ଆଉ ହେଲମେଟ୍ ପିନ୍ଧନ୍ତୁ ଆଉ ଲେଫ୍ଟ ମାନେ ଲେଫ୍ଟ ରାସ୍ତାରେ ଚଲାନ୍ତୁ, ରାଇଟ୍ ରାସ୍ତାକୁ ଯାଆନ୍ତୁ।
ଆଗରୁ ଦି ଦିଟା ଆକ୍ସିଡେଣ୍ଟ କେସ୍ ପଠେଇଛି। ହେଲମେଟ ପିନ୍ଧନ୍ତୁ। ଆଉ ଡ୍ରିଙ୍କସ୍ ବିନା ଡ୍ରିଙ୍କସରେ।
ତ ଏମିତି ହେଉଛି ମାନେ ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓଟା ଭଲ ଲାଗିଛି like, share, comment and subscribe କରିଦେବେ। ଆଉ ଆଜି ଜଣଙ୍କ ନେମ୍ ନେବାର ଅଛି, ତାଙ୍କ ନାଁ ହେଉଛି ସନ୍ତୋଷୀ ଦାସ। ସେ ତାଙ୍କର ନିକ୍ ନେମ୍ ଆଉ ଗୋଟେ କ'ଣ କହିଥିଲେ ଯେଉଁଟାକି ମୋର ଏବେ ମନ ନାହିଁ, କାହିଁକିନା ମୁଁ ସେ କହିଥିଲେ ସନ୍ଧ୍ୟାବେଳେ, ମୋର ମନ ନାହିଁ, ତ ସେଥିପାଇଁ ସରି। ତଥାପି ମୁଁ କହିଦେଉଛି ତାଙ୍କ ନାଁ ସନ୍ତୋଷୀ ଦାସ। ତ ହାଏ ସନ୍ତୋଷୀ ଦାସ, ସେ ହୁଏତ ମୋଠୁ ବି ବଡ଼ ହେଇଥାଇପାରନ୍ତି, ତ ଦିଦି ହେବେ, ତ ଯାହା ବି ହଉ, କିନ୍ତୁ ସେ କହିଥିଲେ ଯେହେତୁ ନେବା ପାଇଁ ତ ମୁଁ ନେଇଗଲି। ଆଉ ଆଜି ଯାହା ବି ପାଇଛି ଟିକେ ଏପଟ ସେପଟ କରି ବ୍ଲଗ୍ ଟିକେ କରିଛି, କାହିଁକିନା ବ୍ଲଗ୍ ଛାଡ଼ିବାକୁ ଆଉ ମୋର ଇଚ୍ଛା ନାହିଁ। ଆପଣମାନେ ବି ତ ବହୁତ ମିସ୍ କରୁଥିବେ, ସେଥିପାଇଁ ମୁଁ ଛାଡ଼ିବାକୁ ଚାହୁଁନି। ତ ଯଦି ବ୍ଲଗ୍ ଭଲ ଲାଗୁଛି ତାହେଲେ like, share, comment and subscribe କରନ୍ତୁ। ଭଲ ତ ନିଶ୍ଚୟ ଲାଗୁଥିବ, କାହିଁକି ନୁହେଁ।
ତ କାଲି କେଉଁ ଡେ ମୋତେ ପ୍ଲିଜ୍ କମେଣ୍ଟ କରି କହନ୍ତୁ। ଆଉ ତାପରେ ଏମିତି କେଉଁ ଡେ ସବୁ ଅଛି ମୋତେ କମେଣ୍ଟ କରି କୁହନ୍ତୁ, କାହିଁକିନା ମୁଁ ଜାଣିଛି, ତଥାପି ମୁଁ ଟ୍ରାଏ କରୁଛି ମୋ ଫ୍ରେଣ୍ଡ ମାନେ ଜାଣିଛନ୍ତି କି ନାହିଁ। ତ ରହୁଛି, bye, good night, sweet dream, bye bye, tata.